ଗୋଲାମୁଣ୍ଡା ଥାନା ଚିଚିଆ ଗ୍ରାମର ଚୋରୀ ଘଟଣାର ପର୍ଦ୍ଦାଫାସ, ୩ ଚୋର ଗିରଫ। ଗୋଲମୁଣ୍ଡା ଥାନା ଅଞ୍ଚଳରେ ଗତ କିଛି ମାସ ହେଲା ଚୋର ଡକାୟତ ବୃଦ୍ଧି ପାଇଛି। ଏହାକୁ ନେଇ ଗୋଲମୁଣ୍ଡା ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଥିବା ବେଳେ ସ୍ଥାନୀୟ ପୋଲିସ ଗୋଟିଏ ଚୋରି ଘଟଣାରେ ୩ ଜଣ ଚୋରକୁ ଗିରଫ କରିଥିବାରୁ ଅଞ୍ଚଳରେ ଆସ୍ବସ୍ତି ମିଳିଛି। ଏହି ଘଟଣାକୁ ନେଇ ଧର୍ମଗଡ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଧିରଜ ଚୋପଦାରଙ୍କ ଉପସ୍ଥିତିରେ ହୋଇଥିଲା। ଗତ ୨୨ ତାରିଖ ଦିନ ଦଶପୁର ଫାଣ୍ଡି ଅନ୍ତର୍ଗତ ଚିଚିଆ ଗ୍ରାମର ସଂଯୁକ୍ତା ସରାଫଙ୍କ ଘରେ ଚୋରମାନେ ପଶି ୩ ଭରି ସୁନା, ୪୦,୦୦୦ ଟଙ୍କା ନେଇଯାଇଥିଲେ। ଏହାକୁ ନେଇ ପରିବାର ପକ୍ଷରୁ ଗୋଲମୁଣ୍ଡା ଥାନାରେ ଏତଲା ଦିଆଯାଇଥିଲା। ଗୋଲାମୁଣ୍ଡା ପୋଲିସ କେସ୍ ରୁଜୁ କରି ତଦନ୍ତ ଜାରି କରିଥିଲେ। ବିଭିନ୍ନ ତଥ୍ୟକୁ ଭିତ୍ତି କରି ପୁଲିସ ନବରଙ୍ଗପୁର ଜିଲ୍ଲା ବଙ୍ଗୋମୁଣ୍ଡାର ଦିଲ୍ଲୀପ ବାଗ, ଉଷୀ ଯନୀଗୁଡାର ଉଦ୍ଧବ ହରିଜନ ଓ ହିରଲି ଗ୍ରାମର ଗୋବର୍ଦ୍ଧନ ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚୋରମାନଙ୍କଠାରୁ ୨ଟି ବାଇକ୍, ୩ଟି ମୋବାଇଲ ଓ ୨୦୮୦ ଟଙ୍କା ଜବତ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର, ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ କିଶୋର ଶବର ଓ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ନବରଙ୍ଗପୁର ଏରିଆର ୩ ଜଣ ଚୋର ଦିଲ୍ଲୀପ ବାଗ, ଉଦ୍ଧବ ହରିଜନ ଆଉ ଗୋବର୍ଦ୍ଧନ ହରିଜନକୁ ଆରେଷ୍ଟ କରାହେଇଛି। ଆଉ ତାଙ୍କ ପାଖରୁ ୩ଟା ମୋବାଇଲ ଫୋନ୍ ଆଉ ୨୦୮୦ ଟଙ୍କା ବି ଜବତ କରାହେଇଛି। ସେ କେସ୍ରେ ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଫରୱାର୍ଡ଼ କରାହେଇଛି।
କଳାହାଣ୍ଡି ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।